ନମସ୍କାର, ଜଷ୍ଟ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ।
ଆମେ ତ ପଛରେ ଖାଇବାକୁ ପଡ଼ିବ ଏବେ ତ।
ଆରେ, ଏଠି କ'ଣ ଖାଇବା ପିଇବା ହେଉଛି? ଆସନ୍ତୁ ଦେଖ। କାନଫୋଡ଼ାର ଏଇ ଭିଡ଼ିଓଟି ତ ଦେଖିଥିବେ। ଆଜି ୟାର ଦ୍ୱିତୀୟ ପାର୍ଟ ଦେଖିବା, ଯେଉଁଟାକି ମୁଁ ଓଡ଼ିଆରେ କରିବି ଏବଂ ଏଇ କାନଫୋଡ଼ାରେ ରିସେପସନ୍ କେମିତି ହେଇଥିଲା ତାହା ଆମେ ଦେଖିବା। ଆସନ୍ତୁ ନା। ପ୍ରଥମ ପାର୍ଟର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ନିଶ୍ଚୟ ଦେଖିବେ। ଧୀରେ ଧୀରେ ଲୋକମାନଙ୍କର ଆଗମନ ହେଲାଣି। ଏଠି ଆମର ଜିତି ବାବୁ ସିଂହାସନରେ ବସିଯାଇଛନ୍ତି ତାଙ୍କ ସାଙ୍ଗମାନଙ୍କ ସହ। ଏପଟରେ ତା ଶୁଭମ ଭାଇ, ସେପଟରେ ତା ମାଉସୀ ପୁଅ। ଧୀରେ ଧୀରେ ତ ଲୋକଙ୍କର ଆସିବା ବଢ଼ିବାକୁ ଲାଗିଲାଣି। ହେଲା ଆମ ଗେଲି ସାର୍, କ'ଣ ଖାଉଛନ୍ତି? ଗେଲି, କ'ଣ ଚକୋଲେଟ୍ ଖାଉଛୁ? ହଉ, ଖା ଖା। ନିକି, ପ୍ରକାଶ ଭାଇ, ଖାଉଛ? ହଉ, ଖାଅ ଖାଅ। ସୁବୋଧ ଭାଇ, କ'ଣ ଆଇସ୍କ୍ରିମ୍ ଭଲ ଲାଗୁଛି? ଏଠି ରସଗୋଲା ଆଉ କ୍ଷୀରି ରଖାଯାଇଛି। ଏଠି ପୋଟଳର ସବଜି ଠାରୁ ଆରମ୍ଭ କରି ଭାତ ପର୍ଯ୍ୟନ୍ତ ସବୁ ପ୍ରକାର ଖାଇବା ଥୁଆ ହେଇଛି। ପୁରୀ ଅଛି, ଡାଲ ଫ୍ରାଏ ଅଛି, ପୋଟଳ ଅଛି, ଛୋଲେ ଅଛି, ଦହିବରା ଅଛି, ସାଲାଡ଼ ଅଛି, ପନିର ଅଛି, ସବୁ ପ୍ରକାର ଖାଇବା ଅଛି ଏଠି।
ନମସ୍କାର।
ସାର୍ ଖାଉଛନ୍ତି? ହଉ, ଖାଆନ୍ତୁ। କ'ଣ ମାଉସୀ ଖାଉଛନ୍ତି? ହଉ ହଉ ମାଉସୀ। ସୁବୋଧ ଭାଇ।
ଆମେ ତ ପଛରେ ଖାଇବାକୁ ପଡ଼ିବ ଏବେ ତ। ଖାଇକି ମୋତେ ଟେଷ୍ଟଟାକୁ ଜଣାନ୍ତୁ। ନାଇଁ, ସତ ଫିଡ଼ବ୍ୟାକ୍ଟା କହିବେ।
ଇଏ ଥିଲା ଜିତ୍ର ରିସେପସନ୍ ଭୋଜି, ତାର କାନଫୋଡ଼ାର ଭୋଜି। ଅଳ୍ପ ଲୋକ ଆସିଥିଲେ ଆଉ ସବୁ ସୁରୁଖୁରୁରେ ହେଇଗଲା। ଆମକୁ ବହୁତ ଖୁସି ଲାଗୁଥାଏ। ସାର୍ ନମସ୍କାର। ମୁଁ ଏଇଠି ରହୁଛି।